ଫୁଲ ଟିକେ ପକେଇ ଦବ, ବେସର ଟିକେ ଦେଇ, ତେଲ ଟିକେ ଦେଇ, ପାଇବୁ ସାରୁ ନାହିଁ, ଝୋଳ କରିଦବୁ ଝୋଳ। ଓମ୍ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମିଥୁନ, ମିଥୁନ, ଦେଖ ରେ, ମକା ବିଲରେ କାଲି ମାଙ୍କଡ ପଶିଥିଲା, ମାଙ୍କଡ ଖାଇଦବ। ଏ ମିଥୁନ, ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଏ ମିଥୁନ, ଏ ମିଥୁନ, ବାଛୁରୀଟାକୁ କିଏ ଫିଟେଇ ଦେଲା ବେ? ବାନ୍ଧିଦେ, ବାନ୍ଧିଦେ, କ୍ଷୀର ପିଇଯିବ। ଗାଈ ଆଗରେ ଦି ପୁଳା ଘାସ ପକେଇଦେ। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ। ମିଥୁନ, ଓ ମିଥୁନ, ବାରବାଟୀ କିଆରିଏ ସାର ପଡିଥିଲା, ଦେଖିଲୁ? ଏ ଉପର ବାଲା ଦିଅ ଆଣିଦେବ ବେ, ପାଣି ପଶିଯିବ। ମିଥୁନ, ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ। ମିଥୁନ, ଆଜି ବାର ଅଛି, ଏ ହୋଟେଲରୁ ମାଛ ଦି ପିସ୍ ଆଣିବୁ ମୋ ଝିଅ ପାଇଁ। ଓମ୍ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ ଆକୃଷ୍ଣ ବୋଲି। ନା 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 ନା, ମୁଁ ଏତେ ଶୀଘ୍ର ମରିବିନି। ଯାହା ଦରକାର ପଡ଼ିଲେ ଚିତ୍ରଗୁପ୍ତକୁ ଲକ୍ଷେ 2 ଲକ୍ଷ ଦେଇ ମୋ ଆୟୁଷଟା ପୁରା ବଢେଇ ଦେବି। ଆରେ କାହା ପାଖରେ ଆକାଉଣ୍ଟ ନମ୍ବର ଅଛି କି ଚିତ୍ରଗୁପ୍ତର? ଏ ଦିଅରେ ଦିଅରେ ଦିଅରେ। ନା ନା ନା, ଆରେ ଫୋନ ପେ ନମ୍ବର ହେଲେ ବି ଚଳିବ, ଦିଅ ଦିଅ। ନା ନା ନା, କାହା ପାଖରେ ନଥିବ। ଏବେ ତ ପଇସାର ଅଭାବ ନାହିଁ। ଯଦି କାହା ପାଖରେ ଆକାଉଣ୍ଟ ନମ୍ବର ଥାନ୍ତା, ସମସ୍ତେ ପୁରା ଆୟୁଷ ବଢେଇ ସାରନ୍ତୁ, ଏ ପୃଥିବୀରେ ପୁରା ମଣିଷ ଜଙ୍ଗଲ ହେଇଥାନ୍ତାଣି। ଆଉ ଏ ମିଥୁନ, ମିଥୁନ ଭାଇ, ଶଳା କାଲାକୁ କଣ ଶୁଭୁଥିବ? ଯେତକ କାଲା କୁଟା କନ୍ତ ସବୁ ମୋରି ଭାଗ୍ୟରେ ମିଳୁଛନ୍ତି। ଏ ମିଥୁନ, ଏ ଶ୍ୱଶୁର ପୁଅ ମିଥୁନ ଭାଇ, ମିଥୁନ, ଏ ଶ୍ୱଶୁର ପୁଅ ମିଥୁନ।
ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। Bengal tiger, disco dancer, Mithun Chakraborty.
ଆସା, ଏ ଘଣ୍ଟିଆ ବାଡ଼େଇ ତୋ ଟାଙ୍କି ଫଟେଇ ଦେବି। ସବୁ ଚାଲିଛି।
I am Bengal tiger disco dancer Mithun Chakraborty. କାହିଁକି ଡାକିଲ କହୁନା?
ଏ ବାଇରୁ ସାରୁ ଆଇଲୁ।
ହଁ।
ଏ ସାରୁ ସାରୁ।
ଚାରୁ ଚାରୁ ନୁହେଁ, ସେ ଚାରୁଲତା। ହସିଲେ ଝରଇ ଗଜ ମୁକୁତା, ରୂପସୀ ରାଧିକା ଅଳସୀ କନ୍ୟା, ହସିଦେଲେ ସିଏ ବହଇ ବନ୍ୟା।
ଏ ତ 14 ପୁରୁଷରେ କିଏ କବି କୂଳରେ ଜନ୍ମ ହେଇଥିଲେ? ଶ୍ୱଶୁର ପୁଅ ପୁରା କବି ସମ୍ରାଟ ଉପେନ୍ଦ୍ର ପୁରା ବାଟିକି ପିଇକି ଗୋଳିକି ପିଇ ଦେଇଛ।
କଣ ଖାଇଛି?
ଏ ପିଇଛେ।
କଣ ଦବ ଯେ ମୁଁ ଖାଇବି? ଆରେ ବାସି ରୁଟି ଖାଇ ଖାଇ ଦେଖୁନ ମୋ ଅବସ୍ଥା କଣ ହେଲାଣି, ମୋ ଡାଲା ବାଜିଲାଣି।
ଶଶୁର ପୁଅ ମୋ ପ୍ରାଣ ନବ।
କଣ ବାଣ?
ପ୍ରାଣ।
ଓ ବାଣ।
ବାଣ ଫୁଟିବ, ବାଜା ବାଜିବ, ଆଉ ରୋଷଣୀ ଝଲମଲ ହବ, ଆଉ ତୁ ସାଜିବୁ କନିଆ ମୋର, ଆଉ ମୁଁ ସାଜିବି ବର ତୋର।
ଏ ଶ୍ୱଶୁର ପାଠୁ ପଳା ବେ।
ହଁ, କଳା।
ଶଳା ଶୁଭୁନି, କହୁଛି କଳା।
ଆଉ କଳା କଣ ତମ ଦେହରେ ଅଛି? ମୋ ଦେହରେ ପୁରା ଖୁନ୍ଦି ହେଇକି ଅଛି। ଆଉ ତମେ ବିଶ୍ୱାସ କରିବନି, ଆମ ଗାଁ ଡ୍ରାମାରେ ମତେ ଦ୍ରୌପଦୀ ରୋଲ ଦେଇଥିଲେ, ଆଉ ଏମିତି କଳା ବାହାର କଲି ଯେ
ହଁ। ହଁ ହଁ, ପୁରା ବୋଳି ପକେଇଦେବୁ।
ଷ୍ଟେଜ ହୁଲଦୁଲ କରିଦେଲି। ଡିସ୍କୋ ଡ୍ୟାନ୍ସ ପକେଇକି ପେଣ୍ଡାଲ ଭାଙ୍ଗିଦେଲି। ଆଉ
ହଁ, ଆଉ ଥରେ ଯୋଡ଼ିଥିବେ ତୋ ପାଇଁ।
ହଁ,
ବେ, ଆଉ ଥରେ ତୋ ପାଇଁ ପେଣ୍ଡାଲ ଯୋଡ଼ିଲେ।
ଯୋଡ଼ିଥିବେ, ତମେ ବିଶ୍ୱାସ କରିବନି, ଭାଙ୍ଗି ପୁରା କୁଦିକି ଭାଙ୍ଗିଦେଲି ନା ଆଉ।
ହଁ। ହଁ।
ହଁ, ହେଲେ ତମେ ଗୋଟେ କାମ କର, ତମେ ମହାଭାରତର ଦୁଶାସନ ହେଇ ମତେ ଟିକେ ଟଚ୍ କର, ଦେଖିବ କେମିତି କଳା ଗୁଡା ମୋ ଦେହରେ ଆସି ବସିଯିବ। ଆସ ଟଚ୍ କର, ଆସ ଟଚ୍ କର।
ଶଳା ମାଇକିନା ଭଳିଆ କହୁଛି, ଆସ ଟଚ୍ କର, ଆସ ଟଚ୍। ଏ ଟଚ୍ ନୁହେଁ, ଟଚ୍ କର।
ମୋ ଦେହକୁ ତୁମେ ସ୍ପର୍ଶ କରିଦେଲ ଦେବର ଦୁଶାସନ। ନା ଛୁଅ ନା, ନା ଛୁଅ ନା, ଛୁଅ ନା ମୋ ଅଙ୍ଗ, ମୁଁ ପୁଷ୍ପବତୀ, ପର ନାରୀ ପୁଣି ପର ଯୁବତୀ, ମୋ ଛୁଇଁଲେ ଅନଳ ହେବ ବାହାର, ମାଗେ ସରିବ କଳେବର। ଚାଲି ଯାଅ ଆମ୍ଭ ପାଶୁ, ମାତୃ ଭଗିନୀ କି ନାହାନ୍ତି ତୁମର, ମାତୃ ଭଗିନୀ କି ନାହାନ୍ତି ତୁମର, ଅଜ୍ଞାନୀ ହେଉଛ ପଶୁ।
ତୁମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ତୁମ ସ୍ୱାମୀ ମାନେ ଯାଇଥିଲେ ହସ୍ତିନାକୁ, ସହମତି କଲେ ପଶା ଖେଳ ଖେଳିବାକୁ, ପଶା ଖେଳ ହେଲା ଓ, ପଶା ଖେଳ ହେଲା ଓ, ରାଜଧନ ହରାଇଲେ ସବୁ ଗୋ। ବୁଝିଲୁ ମିଥୁନ, ବେ ଛୁଆ ଦିନେ ମୋର ଟିକେ କଳା ଥିଲା ବେ। ହଁ, ନା ଏମିତି କଳା ଥିଲା ଯେ ଯେତେ ଅଷ୍ଟମ ନବମ ପଢୁନଥିଲି, ଆମ ଗାଁରେ ଗୀତି ନାଟ୍ୟ ହଉଥିଲା ବେ, ସେଥିରେ ମତେ ଦ୍ରୌପଦୀ ରୋଲ ସେଥିରେ ତୁ ଦ୍ରୌପଦୀ ରୋଲ କାଢୁନଥିଲୁ, ମତେ ସେଥିରେ ଦୁଶାସନ ରୋଲ ଦେଇଥିଲେ। ଆରେ ଏମିତି ରୋଲ କଲି, ମୋ ଲେଡି ଆସିଷ୍ଟ ଆସିଥିଲା ସେ ଯୋଉ ଦ୍ରୌପଦୀ ରୋଲ କରିବା ପାଇଁ, ତା ପ୍ରତି ମୋର ଟିକେ ଲୋଭ ବଳିଲା। ବେ କୁରୁ ସଭାକୁ ଟାଣି ନେବା ଅପେକ୍ଷା ମୁଁ ତାକୁ ଘରକୁ ଟାଣି ନେଲି। ବେ କହନା କହନା, ପୁରା ଚତୁର୍ମସିଆ ହେଇଗଲା ବେ।
ତାପରେ
ବାପା ଥିଲେ ଘରେ ବେ, ମୋ ଚୁଟିକି ଆଣି ତାଙ୍କ ଆଗରେ ଯୋଉ ପିଟା ପିଟିଲେ ବେ, 5 ଦିନ ପର୍ଯ୍ୟନ୍ତ ମୁଁ ଉଠି ପାଇଲିନି। 5000 ଟଙ୍କା ଜୋରିମନା ଦେଲେ ବେ। ସେଇ ଦିନଠୁ ମୁଁ ପୁରା କଳା ପାଖକୁ ଯାଇନି
ଖଇନି
ବେ, ଯାଇନି ବେ।
ଖଇନି ତମେ ଖାଉଛ କୋଉ ବ୍ରାଣ୍ଡର? ତା ସହିତ ସଫଲ ଖାଉଛ ନା ବିମଳ ଖାଉଛ? ହେଲେ ମୋ ପାଖେ ଗୋଟେ ଭଲ ବ୍ରାଣ୍ଡ ଅଛି, ଟିକିଏ ଖୋଲିବ, ଜିଭ ତଳେ ପକେଇବ, ଝାଡା ପୁରା ସଫା।
କଳାକୁ ଯଦି ପିଟିକି ମାରିବ ମତେ।
ଭିତରକୁ ଯା, ଭିତରକୁ ଯା କହୁଛି।
ଏ ସକାଳୁ ମୋ ବାପା ବେଲେ ମଇଁଷି କ୍ଷୀର ମତେ ପିଇବାକୁ ଦଉନି।
ମଣିଷ କ୍ଷୀର? ତୁମେ ମଣିଷ କ୍ଷୀର ପିଇଲେ କଣ ହବ? ମୁଁ ପରା ବାଘ କ୍ଷୀର ସେରେ ପିଇଛି, ଖାଲି ମୋ ଗୋଡଟା ପିଇ ପିଇ କରିଦେଲା, ନହେଲେ ମାରିକି ତମ ପିଠା ଫଟେଇ ଦେଇଥାନ୍ତି।
ଦେଖିବୁ ଏଇନି, ତତେ ବା କହୁଛି ଭିତରକୁ ଯା ବୋଲି।
ଘା ମୋର କୋଉଠି ହେଇନି। 5 ବର୍ଷ ତଳେ ଓଦାଗାରେ ଗୋଟେ ଘା ହେଇଥିଲା, ବାବୁଙ୍କଠୁ ଟଙ୍କା ନେଲି, ତାକୁ ଚାଞ୍ଚି ଦେଲି।
ତତେ ବା କହୁଛି ଯା ବୋଲି, ଦେଖିବୁ ଏଇନି।
ଏ ଦିଦି, ଯିବା କଥା କୁହନ୍ତୁନି, ଏତେ ରାଗୁଛନ୍ତି କାହିଁକି? ବାବୁ କହୁଛି ସାରୁ ଜଳ ହବ, ଝିଅର ଖାଲି ସରସର ହଉଛି, ସରସର ହଉଛି।
ମୀରା, ସକାଳୁ ସକାଳୁ କୁଆଡେ ଯାଉଛୁ?
ଯାଇନି, ଯିବି।
କୁଆଡେ ଯିବୁ?
ଚଇତା ଭାଇ ଘରକୁ।
ତୋତେ କେତେ ଥର ମନା କରୁଛି ଏ ଗୋଛାଇ ସାହି ଘରକୁ ଯିବୁ ବୋଲି।
କାହିଁକି ଯିବିନି?
ଆଲୋ, ସେମାନେ ହେଲେ ଅଛୁ ଆଜାତିଆ ମଣିଷ, ସେମାନଙ୍କ ସାହି ଗଲେ ଆମକୁ ନିଆଁ ପାଣି ବନ୍ଦ କରିବେ, ଆମ ଜାତି ଚାଲିଯିବ, ଆମ ବ୍ରାହ୍ମଣ ସମାଜରେ ଆମକୁ ରଖେଇବେ।
ମୁଁ ସେଇ ଅଜାତିଆ ଘରର ବୋହୂ ହେବି, ମୁଁ ଚିନୁ ଭାଇକୁ ବାହା ହେବି।
କଣ କହିଲୁ? କଣ କହିଲୁ? ତୁ ସେ ଦିନା ଗୋଛାତର ସାନଙ୍କ ଚିନୁକୁ ବାହାବୁ? ଏ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ?
କଣ ମୁଣ୍ଡ ଠିକ ନାହିଁ? ମୁଁ ଜାଣିଛି।
ତୁ ମତେ ବ୍ରାହ୍ମଣ ସମାଜରେ ରଖେଇଦେବୁନୁ?
ସେ ବ୍ରାହ୍ମଣ ସମାଜ ମତେ ଦେଖାଉନି। ତମ ବ୍ରାହ୍ମଣ ମାନଙ୍କର ଜାତି ବୋଲି କିଛି ଅଛି? ରାତି ହେଲେ ମଦ ମାଂସରେ ବୁଡି ରହୁଛ, ସକାଳ ହେଲେ ବେକରେ ତୁଳସୀ ମାଳା ପକେଇ ଚିତା ଚୈତନ କାଟି ହରିଓମ ହରିଓମ ହଉଛ, ଜଗନ୍ନାଥଙ୍କ ବଡ ପଣ୍ଡା ବୋଲାଉଛ। ଶୁଣ ବାପା, ମୁଁ ନିଷ୍ପତ୍ତି ନେଇ ସାରିଛି, ମାନେ ମୁଁ ସେ ଚିନୁ ଭାଇକୁ ହିଁ ବାହା ହେବି।
କଣ କହିଲୁ? ସେ ଚିନିବାକୁ ବାବୁ ହେଇପାରିବନି। ତୋର ସେ ଚିନୁ ସହିତ ନୁହଁ, କେଶବ ବଡମୁଣ୍ଡା ବଡ ପୁଅ ମଙ୍ଗଳା ସହିତ ହବ।
ଏଇଠି ବାପା ସେମିତି କହିଲେ ମୁଁ ଚିନୁ ଭାଇକୁ ନେଇକି କୁଆଡେ ପଳେଇବି।
ତୁ ମୋ ନାକ ତଳେ ପକେଇବୁ ନା କଣ? ଆଲୋ, ମୁଁ ବ୍ରାହ୍ମଣ, ମୁଁ ବ୍ରାହ୍ମଣ ସମାଜ ଜଣେ ବ୍ରାହ୍ମଣ। ସକାଳୁ ଉଠି ଚିତା ପଇତା କାଟି ତୁଳସୀ ପାଣି ପକେଇ ଯୋଉ 5 ପଚା ଖାଉଛି, ତାହା ବି ତୁ ବନ୍ଦ କରିଦେବୁ?
ବନ୍ଦ ହେଇଯାଉ, ସେଥିରେ ମୋର କଣ ଅଛି? ମତେ କହିଲ ସଫା ସଫା, ମତେ ଚିନୁ ଭାଇ ସହିତ ବାହା ଦବ କି ନାହିଁ?
ନା, ଦେବିନି।
ଦବନି ଟି?
ନା।
ଏଇଟା କଣ ତମ ଶେଷ କଥା? ତାହେଲେ ଶୁଣି ରଖ, ମୁଁ ଚିନୁ ଭାଇକୁ ନେଇକି ପଳେଇବି।
ତୋତେ ଟଙ୍କା ବି ଦେବିନି।
ଯିଏ ପେଟକୁ ଖାଉନି ସିଏ କଣ ମଠକୁ ଦବ ମ?
କଣ କହିଲୁ? ମୁଁ ପେଟକୁ ଖାଉନି?
ଖାଉଛ ଚିକେନ କଥା ଛାଡ, ମଟନ ତ ସ୍ୱପ୍ନ। ମୁଁ କହିଲି ଶୁକ୍ରବାର ଅଛି, ମାଛ 2 ପିସ୍ ଆଣିବି, ଆଣିଦେଲ? କହିଲା ଆଉ 2 ପିସ୍ ପେଟି ମାଛ ହେଇନି, କେତେ ଟଙ୍କା ନେଇଯିବ, ଆଣିଲ ନାହିଁ। କହିଲେ କଣ ନା ବାହାଘର କରିବେ। ଯିଏ ମାଛ ଆଣିକି ଖାଉନାହାନ୍ତି ସିଏ କେବେ ତାଙ୍କ ଝିଅ ବାହାଘର କରିବେନି। ଏଇ ବାପା, ମୁଁ ଚାଲିଲି।
ଯାଉନୁ।
ସତରେ ପଳେଇବି।
ଯା।
ଯାଉଛି।
ଯାଉନୁ, ଯା। କିଏ ମନା କରୁଛି?
ଯିବି ତ।
ଖାଲି କହୁଛୁ ନା ଯାଉଛୁ?
ତମେ ବାପା ନୁହଁ, ତମେ ହଉଛ ଦୁନିଆର ସବୁଠାରୁ କଞ୍ଜୁସ ମଣିଷ।
ମୀରା, ତୋ ମଲା ମାର ଫେରିଆ, ମୀରା ଫେରିଆ।
ମୁଁ ପଚାରୁଛି, ମତେ ପଛରୁ କାହିଁକି ଡାକିଲ କୁହ?
ଏ ମୀରା, ତୋ ବାପା ପ୍ରତି ତୋର ଟିକେ ଲୋଭ ନାହିଁ। ଆଲୋ ଏ ମୀରା, ତତେ ଏଡ଼ିକି ଏଡ଼ିକି ଟିକେ କର, ବଡ ବଡ କଲି, ତୋ ମା ଚାଲିଗଲା। ତୁ ତୋ ଆଖିରେ ମୋ ଆଖିରେ ତୁ ଧୋଉଛୁ ଦିଟା। ତୁ ଚାଲିଗଲେ ମୁଁ ଅନ୍ଧ ହେଇଯିବି ଲୋ ମୀରା। ମୋର ବି 16 ପଣ ଇଚ୍ଛା ସେ ଚିନୁ ମୋ ଘରର ଜୁଆଇଁ। କଣ କରିବି, ମୁଁ ଜଣେ ବ୍ରାହ୍ମଣ, ତତେ ବାହାଘର କଲେ ମୁଁ ଜାତି ଚାଲିଯିବ, ମତେ ଅଲଗା କରିବେ, ଏକ ଘରିଆ କରିଦେବେ। ଛାଡ଼, ସେ ଯାହା ହଉଛୁ। ତୁ ଗୋଟେ କାମ କରେ, ସେ ଚିନୁ ସହିତ କୁଆଡେ ପଳା। ଆଲୋ, ମୁଁ ଯାଇ କେଶବ ବଡ ପଣ୍ଡାକୁ କହିବି ମୋ ଝିଅ ରାଜି ନଇ କାହା ସାଙ୍ଗରେ ପଳେଇଲା। ଆଲୋ, ତୋ ଖୁସିରେ ପା ମୋ ଖୁସି।
ହଁ।
ଆଲୋ ଏ ଦିନା ହଉଛି ମୋ ପିଲାଦିନର ସାଙ୍ଗ, ମୁଁ ତାକୁ ସବୁ କଥା ବୁଝେଇଦେବି। ହେଲା, ମୁଁ ଯାଉଛି। ହେ ଗୋବିନ୍ଦ, ହେ ଗୋପାଳ, ମୁଁ ଯାଉଛି ତୋ
ସତରେ ମୋ ବାପା ହଉଛନ୍ତି ଦୁନିଆର ସବୁଠାରୁ ଭଲ ମଣିଷ। ମୋ ବାପା ହଉଛନ୍ତି ମୋ ପାଇଁ ଦ୍ୱିତୀୟ ଭଗବାନ। ଏ ଚିନ୍ମୟ, ତମେ ଜାଣିଛ ନା, ବାପା ଆମ ବାହାଘର ପ୍ରସ୍ତାବରେ ରାଜି ହେଇଯାଇଛନ୍ତି। ଏ ବ୍ରାହ୍ମଣ ଶାସନ କେହି ବି ଆଉ ଆମ ବାହାଘରକୁ ଅଟକେଇ ରଖିପାରିବେନି। ସାରା ଜୀବନ ସାରା ଜୀବନ ମୋର ସେଇ ଗୋଟେ ପୁରୁଣା ସ୍ମୃତି ମନେ ପଡ଼ିବ। ବାଲିରେ ପାଦ ଚିପି ଚିପି ଚାଲିବା, ହାତ ଧରା ଧରି ସବୁଆଡେ ବୁଲିବା, ଆଉ କାଶ ଚଣ୍ଡୀ ଫୁଲର ମହକରେ ହଜିଯିବା, ପୁଣି ପରସ୍ପରକୁ ଖୋଜିବା। ଆଉ ସେ ଆମ୍ବ ତୋଟାରେ।